ଏପଟେ ମଧ୍ୟପ୍ରଦେଶରେ ବି ଗଠନ ହୋଇଛି ନୂଆ ସରକାର, ଆଉ କଂଗ୍ରେସ ଭିତରେ ଉତ୍ସାହ। କିନ୍ତୁ ବିଜେପି ପରାଜୟକୁ ନେଇ କରୁଛି ମାନସ ମନ୍ଥନ। ଦଳର ରାଜ୍ୟ ମୁଖିଆ ତଥା ବିଦାୟୀ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଦଳର ବିଧାୟକ ତଥା ପରାଜିତ ପ୍ରାର୍ଥୀମାନଙ୍କୁ ଜଣ ଜଣ କରି ଭେଟୁଛନ୍ତି। ସେପଟେ ବହୁଜନ ସମାଜବାଦୀ ପାର୍ଟିର ନେତ୍ରୀ ମାୟାବତୀ କିନ୍ତୁ ସିଧାସଳଖ ଓହ୍ଲାଇଛନ୍ତି ଆକ୍ସନ ମୁଡ୍କୁ, ନେଇଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ। ମଧ୍ୟପ୍ରଦେଶରେ ଦଳର ପ୍ରଭାରୀ ଓ ଅଧ୍ୟକ୍ଷଙ୍କୁ ପଦରୁ ବିଦା କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ମଧ୍ୟପ୍ରଦେଶ ନିର୍ବାଚନର ଫଳାଫଳ ନିର୍ବାଚନ ପଣ୍ଡିତଙ୍କୁ ତ ଚକିତ କରିଛି, ଏଥିସହ ଏହି ପରିଣାମ ବହୁ ରାଜନୈତିକ ଦଳକୁ ବି ଆଶ୍ଚର୍ଯ୍ୟ କରିଛି। 15 ବର୍ଷ ପରେ ମଧ୍ୟପ୍ରଦେଶ ରାଜନୀତିରୁ ବିଜେପିର ରାଜୁତି ଶେଷ ହେଲା। ବିଜେପି ଏବେ ଏହାକୁ ନେଇ ଚିନ୍ତିତ, କିନ୍ତୁ ଦଳ ଆରମ୍ଭ କରିଦେଇଛି ପରାଜୟର ମନ୍ଥନ। ଶିବରାଜ ସିଂ ଚୌହାନ ଦଳର ପରାଜୟର କାରଣ ଖୋଜୁଛନ୍ତି। ନିର୍ବାଚନରେ ହାରିଥିବା ବହୁ ବିଧାୟକ ବିଜେପି ଅଫିସରେ ପହଞ୍ଚିଲେ, ସେମାନଙ୍କ ସହ ଜଣ ଜଣ କରି ଆଲୋଚନା କଲେ ଶିବରାଜ ସିଂ ଚୌହାନ। ବହୁ ସଂଖ୍ୟାରେ ପରାଜିତ ବିଧାୟକ ଶିବରାଜଙ୍କ ସହ ଆଲୋଚନା କଲେ। ଗୋଟିଏ ପଟେ ବିଜେପି ଏବେ ମନ୍ଥନରେ ଲାଗିଛି, କିନ୍ତୁ ବହୁଜନ ସମାଜବାଦୀ ପାର୍ଟି ସିଧାସଳଖ ଆରମ୍ଭ କରିଦେଇଛି କାର୍ଯ୍ୟାନୁଷ୍ଠାନ। ବିଏସ୍ପି ପ୍ରମୁଖ ମାୟାବତୀ ମଧ୍ୟପ୍ରଦେଶ ପ୍ରଭାରୀ ଓ ଦଳର ରାଜ୍ୟ ଅଧ୍ୟକ୍ଷଙ୍କର ଛୁଟି କରିଦେଇଛନ୍ତି। 2013 ତୁଳନାରେ ଏଥର ଦୁଇଟି ଆସନ କମ୍ ମିଳିବାରୁ ମାୟାବତୀ ନେଇଛନ୍ତି ଏମିତି କାର୍ଯ୍ୟାନୁଷ୍ଠାନ। ଗୋଟିଏ ପଟେ ବିଜେପି ପରାଜୟର ମନ୍ଥନ କରୁଛି, ଅନ୍ୟପଟେ କଂଗ୍ରେସ ବୟସ୍କ ନେତାଙ୍କୁ ଅଣଦେଖା କରିବା ବିଜେପିର ପରାଜୟର କାରଣ ବୋଲି କହିଛି।
निश्चित रूप से अगर सरताज सिंह जी, बाबूलाल जी की गौर साहब की उपेक्षा नहीं की होती तो आज भाजपा को जो दुर्दिन देख रहे हैं वो तो होते ही, लेकिन गौर साहब सामंजस्य बनाकर काम करने वाले नेता हैं, जबकि शिवराज सिंह जी राष्ट्रीय स्वयंसेवक के पद चिन्हों पर चलने वाले यस मैन हैं।
ନିର୍ବାଚନ ପରେ ରାଜନୈତିକ ଦଳ ଭିତରେ ଏମିତି ତ ଟଣାଓଟରା ଚାଲେ, ଏମିତି ସ୍ଥିତି ବିଜୟୀ ହୋଇଥିବା ଦଳରେ ବି ଦେଖାଯାଏ। ଏଥିପାଇଁ ବୋଧହୁଏ ଜ୍ୟୋତିରାଦିତ୍ୟ ସିନ୍ଧିଆ ଟ୍ୱିଟ୍ କରି ନିଜ ସମର୍ଥକଙ୍କୁ ବାର୍ତ୍ତା ଦେଇଛନ୍ତି।
आज समय है एक नए सवेरे का। कांग्रेस की सरकार मध्य प्रदेश में बनी है। हम सबको आगे के 5 सालों की चुनौतियों को सामने रखकर दिन प्रतिदिन अपने आप को उन चुनौती के प्रति संकल्पित होकर कार्य करना होगा। जनता की आशा अभिलाषा कांग्रेस के साथ जुड़ी हुई है। उन आशा अभिलाषाओं पर खड़े उतरने की चुनौती हम सबके सामने है। मैं आपसे करबद्ध निवेदन करता हूं कि एक साथ मिलकर उन सभी आशा अभिलाषाओं को पूरा करने का संकल्प हम लोग लें।
ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ରେସ୍ରେ ସିନ୍ଧିଆଙ୍କ ନାଁ ବି ସାମିଲ ଥିଲା। ଏମିତିରେ ସିନ୍ଧିଆ ତାଙ୍କ ସମର୍ଥକଙ୍କୁ ଏକଜୁଟ ହେବାକୁ ବାର୍ତ୍ତା ଦେଇ ଶାନ୍ତ କରିବାକୁ ଉଦ୍ୟମ କରିଛନ୍ତି। ଯଦିଓ ନିର୍ବାଚନ ଫଳାଫଳ ଆସିବାର ବେଶୀ ଦିନ ହୋଇନାହିଁ, ଏଣୁ ରାଜ୍ୟରେ ଗୋଟିଏ ପଟେ ସରକାର ଗଠନ ପ୍ରକ୍ରିୟା ଚାଲିବ, ଅନ୍ୟପଟେ ରାଜନୀତିର ନୂଆ ସମୀକରଣ ବି ହେବ। ଆଉ ଏହା କେବଳ ବିଜେପିରେ ହେବ ତା ନୁହେଁ, କଂଗ୍ରେସରେ ବି ଏମିତି ହୋଇପାରେ। Bureau report, News 18 Odia.